ଦେବାଟା 45 ଦେବାଟା।
45 ଦେବାଟା। ଭାଇମାନେ ଦେଖ, ଏଇଟା ପୁରା ପିଲା ହଲିଆ ଦେଖ, ଏଇଟା ପିଲା ହଲ୍ ପୁରା ବଢ଼ିଆ ହଲ୍ ଆଣିଛନ୍। ତ ଏବେ ଚାଲ ଯିମା ଆମର ଉତ୍କଳ ବଜାର ଯେନ୍ଟା ହଲ୍ ଗାଈ ଗୋରୁ ବେଶୀ କରି ବିକ୍ରି ହେସି ଜାଗାରେ, ତ ଯିମା ସିଆଡ଼େ। ଦେଖ, ଫିଲ୍ଡ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ସେ ଫିଲ୍ଡଟା ଦେଖ, ସିଆଡ଼େ ଅଛି, ସିଆଡ଼େ ହଲ୍ ଗାଈ ଗୋରୁ ବସିଛେ। ତ ଚାଲ ସେ ବିକୁ ଭାଇ ମନକେ କେତେ କେତେ ରେଟ୍ରେ ଦେବେ କାଁଟା ଆର୍ ମାଲ କେତେ ହେଇଛେ, ତ ଚାଲ ମୁଇଁ ସେନ୍କେ ଯାଇସି ଆପଣମାନକେ ଜଣେଇଦେମି। ଚାଲ। ତ ଭାଇମାନେ ଦେଖି ପାରୁଥିବେ, ଆମେ ପହଞ୍ଚି ଯାଇଛେ ହଲ୍ ଗାଈ ଗୋରୁ ଯେନେ ବିକସନ୍। ତ ଦେଖ, କେତେ ବଢ଼ିଆ ବଢ଼ିଆ ହଲ୍ ମାନେ ଅଛି ଆର୍ କେତେ ଫିଲ୍ଡ ଦେଖ କେତେ ବଡ଼ଟା ଅଛି। ତ ଏ ପୁରା ବଜାର ଆଇ ପୁରା, ଏଇଟା ପୁରା ହଲ୍ ଗାଈ ବେଶୀ ବସି। ଚାଲ ମୁଇଁ ଆପଣମାନକେ ଟିକେ ଭିତରକେ ନେଇ ଚାଲସି, ଭିତରେ ଦେଖମା। ତ ଭାଇମାନେ ଦେଖିଲ, ହଲ୍ ପୁରା କେତେ ପରିମାଣରେ ହେଇଛେ ଆମର ଗାଁ ଭୁଇଁରେ, ଯେନ୍ ବାହାର ବାହାର ଲୋକମାନେ ଏଇଟା ସବୁ ନିଜର ବିକାବିକି କରବାକେ ଆଇଛନ୍। ତ ଚାଲ ମୁଇଁ ଆଜ୍ଞା ଗୋଟେ ପଚରାମା, ଆମର ଉତ୍କେଲା ବଜାରରେ ହଲ୍ ଗାଈ ଗୋରୁ ରେଟ୍ ଫେଟ୍ ଟିକେ କେନ୍ତା ଚାଲିଛେ। ତ ଇ ଭିଡ଼ିଓକେ ଦେଖିଲେ ଲୋକମାନେ ଜାନବେ, ତାପରେ ହଲ୍ ବି କେତେ ହେଇଛେ ତ ଲୋକମାନେ ଜାନବେ ଆର୍ ଉତ୍କେଲା ବଜାରକେ ଘିନି ଆସିବେ। ତ ଟିକେ ଚାଲ ଆଜ୍ଞା ଗୋଟେ ପଚରେଇ ଦେମା, ଚାଲ କେତେ କେତେ ରେଟ୍ ଅଛି ଯେ। ଜୁଜରାଙ୍ଗ ଭାଇ। ତ ଦେଖ, ଜୁଜରାଙ୍ଗରୁ ବିକି ଆଣିଛନ୍। ଦେଖ, ଏକ ଛୋଟିଆ ହଲ୍ ଗୋଟେ ପିଲା ହଲ୍ ନେ, ଏଇଟା କେତେ ପାଇଲେ ଦେବେ?
ଏଟା ଦେବାର ଡାକବାର 45,000 ଡାକୁଛେ।
45,000, 45,000 କମ୍ ପାଇଲେ ବି ଦେବେ। ତ ଭାଇ ମାନେ ଦେଖ, ଉତ୍କେଲାରେ ଏଇଟା ଛୁଆ ହଲ୍ର ଯେତ୍କି ରେଟ୍ ଅଛେ 45,000, 45,000। ତ ତ ସବୁ ଦେଖ ଏନ୍ତା ପୁରା ଶସ୍ତାରେ ମିଲୁଛେ, ବୋଲେ ମାଲ ଜାନିକରି ରେଟ୍ ମିଲୁଛେ ନେ, ମାଲ ଜାନିକରି ରେଟ୍ ମିଲୁଛେ ଆର୍ କମ୍ ପାଇଲେ ବି ଦେଇଦେବେ।
45,000। ଡିସକାଉଣ୍ଟ ହେବା।
ଡିସକାଉଣ୍ଟ ହେବା ନେ। ତ ହଲ୍ କେତେ ଆଇଛି ଆଜି? ହଲ୍ ମାନେ କେତେ ହେଇଛି ଆଜି?
ହଲ୍ ମାନେ ଆଇଛି।
ବଢ଼ିଆ ହେଇଛି ତ ଉତ୍କେଲା ବଜାରରେ। ତ ଠିକ୍ ଅଛି ଭାଇ, ଧନ୍ୟବାଦ। ହେ ଭାଇମାନେ ଦେଖ, ଏଇଟା ପୁରା ପିଲା ହଲିଆ ଦେଖ, ଏଇଟା ପିଲା ହଲ୍ ପୁରା ବଢ଼ିଆ ହଲ୍ ଆଣିଛନ୍, ପୁରା ବଢ଼ିଆ ବି ଦିଶୁଛେ। ଦେଖ, ଏନ୍ତା ହଲ୍ ଆର୍ ଆପଣମାନେ କେନ୍ସି ଜାଗାରେ ଦେଖବାକେ ନେଇ ମିଲେ। ଦେଖ, ପୁରା ପିଲା ହଲ୍, ଏଇଟା ଘରୁଆ ହଲ୍ ବାଗିର ଲାଗୁଛେ। ତ ଦେଖ, ଏଇଟା ଗୋଟେ ବି ପୁରା ପିଲା ହଲ୍ ଏନକି ରହିଛନ୍। ଇନ ସବୁ ପିଲା ହଲ୍ ମାନେ ବଢ଼ିଆ ବଢ଼ିଆ ଅଛି ଦେଖ, ଆର୍ ସିଆଡ଼େ ବି ସବୁ ହଲ୍ ମାନେ ଅଛି ଦେଖ, ଆର୍ ପୁରା ଏରିଆ ଯାକ ପୁରା ହଲ୍ ଭରି ହେଇଛି ପୁରା ଗୁରୁବାର ବଜାରରେ ଦେଖ। ତ ଭାଇମାନେ ଜାଣିଲେ ଉତ୍କେଲା ବଜାରରେ ରେଟ୍ କେତେ ଅଛେ, 40, 45, 42, ମାଲ ଦେଖିକି ରେଟ୍ ଅଛେ। ତ ଆର୍ ଗୋଟେ ଆଜ୍ଞା ପୁରା ବଢ଼ିଆ ହଲ୍ ଗୋଟେ ଧରିକି ରହିଛନ୍, ତ ତାକୁ ଟିକେ ପଚରେଇ ଦେବା କେନ୍ତା ରେଟ୍ ଅଛେ। ପହିଲା ତାଙ୍କର ଆଜ୍ଞାଙ୍କର ହଲ୍ ଟିକେ ଦେଖେଇ ଦେସି ପହିଲା କେନ୍ତା ଅଛେ ଯେ ଆଜ୍ଞାଙ୍କର ହଲ୍ ବଢ଼ିଆ ଅଛି କି କେନ୍ତା ଅଛି କି ବୟସ ବି ହେଇଗଲାନ। ତ ଚାଲ ଟିକେ ପଚରେଇ ଦେମା ଚାଲ। ତ ଭାଇମାନେ ଦେଖ, ସେ ଆଜ୍ଞାଙ୍କର ନେଇ କହୁଥିଲି କେଁ, ଏଇଟା ଦେଖ ପିଲା ହଲ୍ ଦେଖ କେତେ ପୁରା ବଢ଼ିଆ ହଲ୍ ହେ। ତ ଚାଲ ଆଜ୍ଞା ଟିକେ ପଚରାମା, ଆଜ୍ଞା କେତେରେ ଏଇଟା ରେଟ୍ରେ ଦେବେ କି ବେଶୀ ରେଟ୍ ହେଇଛେ ଯେ। ତ ଆଜ୍ଞା ଆପଣଙ୍କ ଗାଁ କାଇଁଟା?
ଜୁଜରାଙ୍ଗ।
ଜୁଜରାଙ୍ଗ। ଏ କେନ୍ ପାଖେ ପଡ଼୍ସି ଏଇଟା?
ଏଟା ଉତ୍କେଲାରୁ 3 କିଲୋମିଟର ପଡ଼ବା ବଜାରରୁ।
ଉତ୍ତରାରୁ 3 କିଲୋମିଟର। ତ ଆଜ୍ଞା ଏଇଟା ହଲ୍ ନିଜରଟା ଏଇଟା?
ହଁ, ନିଜରଟା।
ଏଇଟା କେତେରେ ଦେବେ ଏଇଟା?
ଏଟା ଦେବାଟା 45 ଦେବାଟା।
45 ଦେବାଟା। ତ ଯଦି ଗ୍ରାହକ ଲାଗଲେ ବୋଲେ ଇଆଡ଼େ ସିଆଡ଼େ ରେଟ୍ ଟିକେ ହେବା କି ନାଇଁ?
ହଁ, ହେବା।
ହେବା। ତ ଉତ୍କେଲା ବଜାରରେ ହଲ୍ ଗାଈ ଗୋରୁ କେତେ ହେଇଥିଲେ ଏଇଟା?
ହଲ୍ ବେଶୀ ହେଇଛି ଆଜି, ଟିକେ କମ୍ ଟିକେ ଜଣା ପଡୁଛି, ନହେଲେ ବେଶୀ ଆଇଛି।
ବେଶ କମ୍ ଜଣା ପଡ଼ୁଛେ, ବେଶୀ ହେଇସି।
ହଁ।
ତ ଭାଇମାନେ ଦେଖ, ଏନ୍ତା ହଲ୍ ଆର୍ ଆପଣମାନକେ ନେଇ ମିଲେ। ଆସନ୍ ଆପଣମାନେ ଉତ୍କେଲା ଗୁରୁବାର ବଜାର, ଯେନ୍ଟା ଆମର କେସିଙ୍ଗା ପଞ୍ଚାୟତ ପଡ଼୍ସି ଆଉ ଉତ୍କେଲା ରୋଡ଼ ସାଇଡ଼୍ରେ ବସି ଏଇଟା, ଯେନ୍ଟା ଆମର ଭାୟା ଉତ୍କେଲା ଯେନ୍ଟା କି ନେଇ ତ ସେନେ ପଡ଼ି ଆସି। ତ ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ତ ଭାଇମାନେ ଦେଖିଲେ, ମୁଇଁ ଆଜ୍ଞା ପଚରାଲି ତାଙ୍କର ଉତ୍କେଲା ବଜାରରେ କେନ୍ତା କେନ୍ତା ହଲ୍ ଗାଈ ଗୋରୁ ଆର୍ ଛେଲ୍ ମେଢ଼ା। ଆପଣ ମୋତେ ପହିଲା ଛେଲ୍ ମେଢ଼ା ଦେଖେଇ ଦେଇଥିଲି, ତ ରେଟ୍ କେନ୍ତା ଅଛେ। ମୁଇଁ ଆପଣମାନକେ ଦେଖ ମୋର ନମ୍ବରଟା ଦେଇଦେମି, ତ ଆପଣମାନେ ଇ ଜାଗାକେ ଆସିପାରନ। କେସିଙ୍ଗାରୁ ସିଧା ସିଧା ରୋଡ଼, କେସିଙ୍ଗାରୁ ସିଧା ସିଧା ରୋଡ଼ ଯେନ୍ଟା ଉତ୍କେଲା ପଡ଼୍ସି। ଆମର ଭାଇଆ ଆକ୍ଚୁଆଲି ହେଲା ଉତ୍କେଲା। ତ ରୋଡ଼ ତୋରା ଯେନ୍ ବଜାର ନେଇ ବସୁଛେ କେ, ଆପଣମାନେ ଏନେ ଛେଲ୍ ମେଢ଼ା ଯେତେ ଜାଣା ବି ଚାହିଁବେ କି ସବୁ ମିଳିଯିବା। ପୁରା ଛେଲ୍ ତ ପୁରା ଅଧିକ ଆପଣଙ୍କୁ ମିଳିଯିବା, ମେଲା ବି ମିଳିଯିବା, ଆର୍ ହଲ୍ ଗାଈ ଗୋରୁ ପୁରା ଭର୍ତ୍ତି ମିଳିଯିବା। ଆର୍ ମାଲ ଜାନିକରି ଆପଣମାନକେ ଏଇ ଜାଗାରେ ରେଟ୍ ମିଲବା, ହେନ୍ତା ନାଇଁ କି ଶସ୍ତାରେ ମିଳିଯାବ ନାଇଁ। ମାଲ ଜାନିକରି ରେଟ୍ ଆସିକରି ଆପଣମାନେ ଥରେ ଦେଖିଦିଅନ୍ କେନ୍ତା ମାଲ ଆମେ ଆଉଛେ। ତ ମାଲ ଜାନିକରି ସବୁ ମିଲବା। ତାପରେ ଆପଣଙ୍କ ଯଦି ଇଚ୍ଛା ଲାଗ୍ବା ବୋଲେ ନେଇକରି ଯିବେ। ମୁଇଁ ଆପଣମାନକେ ନମ୍ବର ଦେଇଦେବି ମୁଇଁ ମୋରଟା। ତ ଭାଇମାନେ ଜାଣିଲେ ଆମର ଉତ୍କେଲା ବଜାରରେ ଗାଈ ଗୋରୁ ଆର୍ ଛେଲ୍ ମେଳାର ରେଟ୍ କେତେ ମିଲ୍ସି। ତ ଦେଖିଲେ ତ ଉତ୍କେଲା ବଜାରଟା କେନ୍ତା ଦିଶଲା ଆର୍ କେତେ କେତେ ରେଟ୍ ଚାଲିଛେ। ମାଲ ଯେନ୍ତା ରେଟ୍ ବି ସେନ୍ତା ହଉଛେ ଇନେ। ତ ଆପଣମାନେ ଆସିପାରବେ। ଆକ୍ଚୁଆଲି ଏଇଟା ଆମର କେସିଙ୍ଗା ରୋଡ଼ରୁ ଯେନ୍ତା ଆସିବେ କିନି, ଆମର ଭାଇଆ ପଡ଼୍ସି ଉତ୍କେଲା। ପହିଲା ଛୋଟିଆ ଗୋଟେ ମାର୍କେଟଟେ ପଡ଼୍ସି, ତାପରେ ଉତ୍କେଲା ବଜାର ପଡ଼୍ସି। ତ ଉତ୍କେଲା ବଜାର ଠିକ୍ ରୋଡ଼ ସାଇଡ଼୍ରେ ଏଇ ବଜାରଟା ବସୁଛେ। ତ ଆପଣମାନେ ଆସିପାରବେ। ଆର୍ ଇନୁ ଅନେକ ଦୂରର ଲୋକମାନେ, ବେପାରୀମାନେ ଆସିକିରି ଇନୁ ଛେଲ୍ ମେଢ଼ା ଗାଈ ଗୋରୁ ଆଦିକିରି ଆଉଛନ୍ ଆର୍ ଉଚିତ ରେଟ୍ରେ ଇନୁ ଦେଇକିରି ଯାଉଛନ୍। ତ ଆପଣମାନେ ବି ଆସିପାରବେ ଇନକେ ଆର୍ ବଢ଼ିଆ ହିସାବରେ ଘିନା ବିକିନା କରିକିରି ନେଇପାରବେ। ଯାକେ ଯେନ୍ତା ଦରକାର ସେନ୍ତା ମିଳିଯିବା ଇନୁ। ଏନ୍ତା ନାଇଁ କି ଆପଣମାନେ ଖାଲି ହାତେ ଯାଇକିରି ଘରକେ ପହଞ୍ଚିଯିବେ, ଏନ୍ତା ଦରକାର ନାଇଁ କି ଏନ୍ତା ହେଇପାରା ବୋଲିକିରି। ସବୁ ଜିନିଷ ଇନ ମିଲି ଯାଉଛେ। ତ ଆପଣମାନେ ଆସିକିରି ଇନ ନେଇପାରବେ। ତ ଠିକ୍ ଅଛେ ଭାଇମାନେ, ଆଜିର ବ୍ଲଗ୍ଟା ମୁଇଁ ଇନ ସମାପ୍ତ କରୁଛେ। ଆପଣମାନକେ ଯଦି ଉତ୍କେଲା ବଜାର ବ୍ଲଗ୍ ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।